ଆମେ ଶୁଣୁଛେ ରୁଷ ଦେଶର ଲୋକକଥା ସାହସୀ ସୈନିକ, ତାର ଦ୍ୱିତୀୟ ଭାଗ। ସୈନିକଟି ମନ ଖୁସିରେ ଖାଉଛି। ଆଗରେ ଏକ ବିରାଟ କୋଠାଘର ଦେଖିବାକୁ ପାଇଲା। ସେହି କୋଠାଘର ବିଷୟରେ କିଛି ଜାଣିବାକୁ ମନ ହେବାରୁ ସେ ପାଖରେ ଥିବା ଜଗୁଆଳକୁ ସେଇ କଥା ପଚାରିଲା। ଜଗୁଆଳ କହିଲା, ସେ କୋଠାଘର କଥା ପଚାର ନାହିଁ। ଏହି ସହରର ଜଣେ ଧନୀ ଲୋକ ଅନେକ ଟଙ୍କା ଖର୍ଚ୍ଚ କରି ଏ କୋଠାଘର ତିଆରି କଲେ, କିନ୍ତୁ ରହିପାରିଲେ ନାହିଁ। ସୈନିକ ପଚାରିଲା, କାହିଁକି? ଜଗୁଆଳଟି କହିଲା, ସେଇଟା ଭୂତଘର ପାଲଟି ଯାଇଛି। ସେଠି ଭୂତମାନେ ରହୁଛନ୍ତି। ରାତିରେ କିଳକିଳା ରଡ଼ି ଛାଡ଼ି ବୁଲୁଛନ୍ତି। ଅନ୍ଧାର ହେଲେ ଲୋକେ ସେହି କୋଠାଘର ପାଖ ଦେଇ ଯିବା ଆସିବା କରିପାରୁନାହାନ୍ତି। ସୈନିକ ଏହା ଶୁଣି ସେହି ଧନୀ ମାଲିକଙ୍କୁ ଦେଖା କରିବାକୁ ଭାବିଲା। ଜଗୁଆଳଠାରୁ କୋଠାଘର ମାଲିକଙ୍କର ଘର ଠିକଣା ବୁଝିନେଲା। ତାପରେ ତାଙ୍କ ସଙ୍ଗେ ଦେଖା କଲା। ମାଲିକ ପଚାରିଲେ, କ'ଣ ଦରକାର କୁହ? ସୈନିକ କହିଲା, ମୁଁ ଜଣେ ପଥିକ। ଶୁଣିଲି ଆପଣଙ୍କ ନୂଆ କୋଠାଘରଟି ଖାଲି ପଡ଼ିଛି। ଯଦି ଅନୁମତି ଦିଅନ୍ତି, ସେଇଠି ରାତିଟା ଶୋଇଯିବି। ଧନୀ ଲୋକ କହିଲେ, ତୁମେ ପାଗଳ ନା କ'ଣ? ବଞ୍ଚିବାକୁ ତୁମକୁ କ'ଣ ପିତା ଲାଗୁଛି? ଅନ୍ୟ ବସାଘର ଖୋଜ। ଏ ସହରରେ ଅନେକ ଘର ମିଳିଯିବ। ସେଇ ନୂଆ ଘରେ ରହିବାକୁ ମନ ବଳାଅ ନାହିଁ। ସୈନିକ ପ୍ରଶ୍ନ କଲା, କିନ୍ତୁ କାହିଁକି? ଧନୀ ଲୋକ କହିଲେ, ସେହି ନୂଆ କୋଠାଘରେ ଭୂତ ସବୁ ରହୁଛନ୍ତି। ତମେ କ'ଣ ଏକଥା ଶୁଣିନାହଁ? ଯେତେ ଯାହା କଲେ ବି ଭୂତମାନେ ସେ ଘର ଛାଡ଼ୁନାହାନ୍ତି। ସଞ୍ଜ ହେଲେ ସହରର ଲୋକମାନେ ସେହି ଭୂତ ଘର ମାଡ଼ିବା ତ ଦୂର କଥା, ସେ ପାଖ ରାସ୍ତାରେ ଯିବା ଆସିବା କରିବାକୁ ବି ଡରୁଛନ୍ତି। ଆଉ ତୁମେ ସେ ଘରେ ରହିବାକୁ କହୁଛ? ମୁଣ୍ଡ ଖରାପ ନା କ'ଣ? ତୁମର କ'ଣ ଡର ଭୟ ନାହିଁ? ସୈନିକଟି ଏଥର ଛାତି ଫୁଲାଇ ଠିଆ ହେଲା। କହିଲା, ମୁଁ ପାଗଳ ନୁହେଁ ସୈନିକ। ମୁଁ ଭାବୁଛି ଭୂତମାନଙ୍କୁ ମୁଁ ସେ ଘରୁ ତଡ଼ି ଦେଇପାରିବି। ବଡ଼ ବଡ଼ ଗଲେ ଫସର ଫାଟି, ଆଉ ଇଏ ଆସିଲେ ବେସର ବାଟି। ଧନୀ ଲୋକ ହସି ହସି କହିଲେ। ପୁଣି କହିଲେ, ଗଲା ବର୍ଷ ତୁମ ପରି ଲୋକଟିଏ ଆସି କହିଲା, ସେ ଘରୁ ଭୂତମାନଙ୍କୁ ବାହାର କରିଦେବ। ମୁଁ ତାକୁ ସେ ଘରେ ରହିବାକୁ କହିଲି। କିନ୍ତୁ କ'ଣ ହେବ ଶୁଣିବ? ସୈନିକଟି ପଚାରିଲା, କ'ଣ ହେଲା? ସକାଳୁ ଯାଇ ଦେଖିଲୁ ସେ ଲୋକଟିର ହାତ ଗୋଡ଼ ସବୁ ଚୁନଚୁନା ହୋଇ ପଡ଼ିଛି। ସୈନିକଟି ଏହା ଶୁଣି ଡରି ନ ଯାଇ କହିଲା, କିନ୍ତୁ ଆଜ୍ଞା, ମୁଁ ରୁଷ ଦେଶର ସୈନିକ। ରୁଷ ଦେଶର ସୈନିକ ନିଆଁରେ ପୋଡ଼େ ନାହିଁ କି ପାଣିରେ ବୁଡ଼ି ମରେ ନାହିଁ। 25 ବର୍ଷ ହେଲା ରୁଷିଆ ଦେଶର ସୈନ୍ୟ ଭାବରେ ଚାକିରି କରିଛି। ସବୁ ପ୍ରକାର ଯୁଦ୍ଧରେ ଲଢ଼େଇ କରିଛି, କେବେ ହାରିନାହିଁ। ମୁଁ ଭାବୁଛି ଭୂତମାନଙ୍କୁ ସେ ଘରୁ ମୁଁ ତଡ଼ି ଦେଇପାରିବି। ଆପଣ ଅନୁମତି ଦେଲେ ହେଲା। ସୈନିକର ଦମ୍ଭିଲା କଥା ଶୁଣି ଘର ମାଲିକ କହିଲେ, ଦେଖ ତାହାହେଲେ, ତୁମ କଥା ତୁମେ ବୁଝ। ଯଦି ଡରୁ ନଥାଅ, ସେ ଘରେ ଯାଇ ରହିପାର। ଏତିକି କହୁଛି, ସେ ଘରୁ ଭୂତମାନଙ୍କୁ ତଡ଼ିଦେଲେ ବହୁତ ପୁରସ୍କାର ଦେବି। ବର୍ତ୍ତମାନ ଆଉ କ'ଣ ଦରକାର କୁହ? ସୈନିକଟି କହିଲା, ମୋତେ କେତୋଟି ମହମବତୀ, କିଛି ସିଝା ଚଣା ଓ ବଡ଼ ବଡ଼ କେତେଟା ସିଝା ଶାଲଗମ ଦିଅନ୍ତୁ। ଧନୀ ଲୋକ ସୈନିକକୁ ତାଙ୍କ ସଙ୍ଗରେ ଦୋକାନକୁ ଯାଇ ଦରକାରୀ ଜିନିଷ ସବୁ ନେଇ ଆସିବାକୁ କହିଲେ। ସୈନିକଟି ଦୋକାନରୁ ଡଜନେ ମହମବତୀ, 3 କେଜି ସିଝା ଚଣା ଓ ଧନିକଙ୍କ ଘରୁ ଗୋଟେ ବଡ଼ ସିଝା ଶାଲଗମ ନେଇ ଆସିଲା। ଏହାପରେ ସେ ସେହି ନୂଆ କୋଠାଘରକୁ ଚାଲିଲା। ବର୍ତ୍ତମାନ ସରିଲା ଦ୍ୱିତୀୟ ଭାଗ।
End of the video. Please like, share and subscribe.
Thank you for watching.